କିସ୍ରେ ପଢୁଥିବା ଜଗତସିଂହପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପ୍ରଶ୍ନପତ୍ର ବଣ୍ଟାଯାଇଛି। ଜଗତସିଂହପୁର, ନାଉଗାଁ, ବାଲିକୁଦା ଆଦି ସ୍ଥାନରେ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଏହି ସାମଗ୍ରୀ ଦିଆଯାଇଛି। ପ୍ରଥମରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଛି। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ସହ କ୍ରୀଡ଼ା ନିର୍ଦ୍ଦେଶକ ରୁଦ୍ରକେଶ ଜେନା ପ୍ରମୁଖ ଆସି ଏହି ସାମଗ୍ରୀ ବଣ୍ଟନ କରିଥିଲେ।
ଏଥର ବି ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ ଏବଂ କୋଶ୍ଚିନ୍ ପେପର୍ ପଠାଇଛନ୍ତି। ଆଗରୁ ଆମକୁ ବହି ଦିଆହେଇଥିଲା, ଏବେ ସେ ସବୁ ପାଠ ପଢ଼ିକି ଏକ୍ଜାମ୍ ଦେବା ପାଇଁ ସବୁ କୋଶ୍ଚିନ୍ ଦିଆହେଇଛି। ଆଉ ବଡ଼ ଝିଅମାନଙ୍କ ପାଇଁ ସାନିଟାରୀ ପଠାଇଛନ୍ତି, ଯେଉଁଟା ନିହାତି ଦରକାର ତାଙ୍କ ସ୍ୱାସ୍ଥ୍ୟ ପାଇଁ।
ସାମନ୍ତ ସାର୍ ଏଥରକା ବି ଆମ ପାଇଁ ଖାଇବା ପଠେଇଛନ୍ତି, ତା କୋଶ୍ଚିନ୍ ପେପର୍ ବି ପଠେଇଛନ୍ତି, ତାକୁ ଆମେ କରିକି ଦେବୁ। ଆଉ ବଡ଼ ଝିଅଙ୍କ ପାଇଁ ପ୍ୟାଡ଼୍ ପଠେଇଛନ୍ତି, ସେଥିପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ସେଦିନ ପରେ ସାମନ୍ତ ସାର୍ ଆଉ ଥରେ ଆମ ପାଇଁ ବିସ୍କୁଟ ଖାଦ୍ୟ ନେଇକି ଆସିଛନ୍ତି, ଆଉ ପେପର କୋଶ୍ଚିନ୍ ନେଇକି ଆସିଛନ୍ତି, ଆଉ ପାଠ ଲେଖିକି ଏଇଟା ପଠେଇବେ।
ସାର୍ ଆମ ପାଇଁ ତୃତୀୟ ଥର ପାଇଁ ଖାଇବା ପଠେଇଛନ୍ତି ଆଉ ପରୀକ୍ଷା କାଗଜ ବି ପଠେଇଛନ୍ତି। ଆମେ ସେଥିପାଇଁ ଖୁସି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ।
ଆପଣ ଜାଣି ଖୁସି ହେବେ ଯେ ଆମ ଅନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ କିସ୍ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତୃତୀୟ ପର୍ଯ୍ୟାୟ ଖାଦ୍ୟ ସହିତ କୋଶ୍ଚିନ୍ ପତ୍ର ଏବଂ ତା ସହିତ ସାନିଟାରୀ ନାପକିନ୍ ପଠାଇଛନ୍ତି ଏବଂ ସେସବୁ ଜିନିଷ ଆମେ ଆଣି ପିଲାମାନଙ୍କର ଘର ଦ୍ୱାରରେ ଆମେ ସେମାନଙ୍କୁ ପ୍ରଦାନ କଲୁ ଏବଂ ପିଲାମାନେ ଅତ୍ୟନ୍ତ ଖୁସି ହେଲେ। ଏବଂ ସେମାନେ ପୂର୍ବରୁ ତ ପୁସ୍ତକ ପାଇଥିଲେ, ଏବେ ଯେଉଁ କୋଶ୍ଚିନ୍ ପତ୍ର ସେମାନଙ୍କୁ ଦିଆଗଲା ତାର ଆନ୍ସର୍ ସେମାନେ କରିକି ଦେବେ ଏବଂ ତାହାକୁ ଆମେ ଇଭାଲୁଏସନ୍ କରିକି ସେମାନଙ୍କ ପାଖକୁ କେତେ ନମ୍ବର ରଖିଲେ ସେମାନେ ଆମେ ସେମାନଙ୍କୁ ଜଣେଇବୁ।